ତିଖିରି ସରପଞ୍ଚ ଚାମେଲି ଓଝାଙ୍କ ଏହି ଦୁଇଟି ଫଟୋକୁ ଟିକେ ଦେଖନ୍ତୁ। ଗୋଟିଏରେ ମୋହନଙ୍କ ସହ ଚାମେଲି, ଆଉ ଅନ୍ୟ ଫଟୋଟିରେ ନବୀନଙ୍କ ସହ ବି ଚାମେଲି, ଯେଉଁଥିରେ ଚାମେଲି ନବୀନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ନବୀନଙ୍କୁ ଧନ୍ୟବାଦ ଜଣାଇଥିବା ଏହି କାର୍ଡଟି ବୋଧହୁଏ ସରପଞ୍ଚଙ୍କ ଭତ୍ତା ବୃଦ୍ଧି ସମୟର ହୋଇଥାଇପାରେ ବୋଲି କୁହାଯାଉଛି। ହେଲେ ବର୍ତ୍ତମାନ ସୋସିଆଲ ମିଡିଆରେ ଏହି ଦୁଇଟି ଫଟୋ ଖୁବ୍ ଭାଇରାଲ ହେଉଛି। ବର୍ତ୍ତମାନ ତିଖିରି ସରପଞ୍ଚ ଚାମେଲି ଓଝାଙ୍କୁ ନେଇ ସାରା ଓଡ଼ିଶା ଉଠୁଛି ପଡୁଛି। ଆଉ ଏହାରି ଭିତରେ ଚାମେଲିଙ୍କ ଏହି ଦୁଇ ଫଟୋ ତାଙ୍କ ରାଜନୀତିକୁ ନେଇ ଖୁବ୍ ଆଲୋଚନା ଆରମ୍ଭ ହେଲାଣି। କୁହାଯାଉଛି, ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଥିଲେ ଚାମେଲି ଓଝା। ତେଣୁ ସେ ଅନେକ ସମୟରେ ବିଜେପିର କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତି। ହେଲେ ଏବେ ସେହି ବିଜେପିର ବିଧାୟକଙ୍କ ସହ ଶତ୍ରୁତା କରିବା ପରେ ରାଜ୍ୟ ସାରା ଶୁଣାଯାଉଛି ଚାମେଲିଙ୍କ ନାଁ। ଚାମେଲି ବିଜେପିର ମହାକାଳପଡ଼ା ବିଧାୟକ ଦୁର୍ଗା ପ୍ରସନ୍ନ ନାୟକଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ତାଙ୍କୁ ବିଧାୟକ ଓ ବିଡିଓ କାମ କରିବାକୁ ଦେଉନଥିବା ସହ କୌଣସି ବିଲ୍ କରି ଦେଉନଥିବା ସେ ଅଭିଯୋଗ ଆଣିଛନ୍ତି। ଏମିତିକି ବିଧାୟକ ବଟି ମାଗୁଥିବା ବି ସେ ଖୋଲାଖୋଲି କହିଛନ୍ତି। କେବଳ ଏତିକି ନୁହେଁ, ବିଧାୟକଙ୍କୁ ନେଇ ଅନେକ କଥା ମିଡିଆ ଆଗରେ ଶୁଣାଇ ଦେଇଛନ୍ତି ସରପଞ୍ଚ ଚାମେଲି ଓଝା। କେବଳ ଏତିକି ନୁହେଁ, ଅଭିଯୋଗର ଲମ୍ବା ତାଲିକାର ଚିଠି ଲେଖି ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପଠାଇଛନ୍ତି ଚାମେଲି। ଆଉ ଏବେ ଚାମେଲି କେନ୍ଦ୍ରାପଡ଼ା ଜିଲ୍ଲା ହସ୍ପିଟାଲରେ ଚିକିତ୍ସା ଅବସ୍ଥାରେ କହିଛନ୍ତି, ପୋଲିସ ଉପରେ ମୋର ଭରସା ନାହିଁ। ଏଥିସହ ମହାକାଳପଡ଼ା ବିଧାୟକଙ୍କ ଇସ୍ତଫା ଦାବି ମଧ୍ୟ କରିଛନ୍ତି ଚାମେଲି। ସେପଟେ ବିଭିନ୍ନ ମହିଳା ସଂଗଠନ, ବିଜୁ ଛାତ୍ର ଜନତା ଦଳ ସଭାପତି ଇପ୍ସିତା ସାହୁଙ୍କ ସହ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବିଜେଡି ସଭାପତି ସରିତା ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଲଳିତା ଦାସ, ବିଧାୟକ ଗଣେଶ୍ୱର ବେହେରା ପ୍ରମୁଖ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଭେଟି 4 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି।
ଚମେଲିର ଭୁଲ ରହିଲା, ତାକୁ ଯେତେବେଳେ ବିଧାୟକ ପିସି ମାଗିଲେ ସେ ପିସି ଦେଲା ନାହିଁ। ବିଧାୟକ ତାଠୁ ଫେଭର ମାଗିଲେ ସେ ଫେଭର କଲା ନାହିଁ। ନିଜ ଚରିତ୍ରକୁ ବାଛିଲା, ନିଜ ଇଜ୍ଜତକୁ ବାଛିଲା। ଏଇଟା ଯଦି ଚମେଲିର ଭୁଲ, ଏଭଳିଆ ଭୁଲ ଓଡ଼ିଶାରେ ସବୁ ଝିଅ କରିବେ। 40 କେଜିର ଝିଅ ଚମେଲି ଓଝା କୁଆଡ଼େ 4 ଜଣଙ୍କୁ କୁଆଡ଼େ କାମୁଡ଼ି ଦେବ, ମାନେ କି ମିଛ କହିବାର ପୁଣି ଗୋଟେ ସ୍ଥାନ, କାଳ, ପାତ୍ର, ସମୟ, ଗୋଟେ ତରିକା ଥାଏ।
ଦଫା କୋହଳ ସହ ଚାମେଲିଙ୍କୁ ଉତ୍ତମ ଚିକିତ୍ସା, ପୋଲିସ ଓ ବିଡିଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ, ସମସ୍ତ ଦୋଷୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ, ଚାମେଲିଙ୍କୁ ନ୍ୟାୟ ପ୍ରଦାନ ପାଇଁ ଦାବିପତ୍ର ପ୍ରଦାନ କରାଯାଇଛି।
ଭଲ ଟ୍ରିଟମେଣ୍ଟ ପାଇଁ ତାକୁ ଭଲ ହସ୍ପିଟାଲକୁ ରେଫର କରାଯାଉ। ଆଉ ଏଠିକାର ପୋଲିସ କାହିଁକି ପ୍ରେସର କରୁଛି? ଆମ୍ବୁଲାନ୍ସ ଗଲାବେଳେ ତା ପରିବାର ଲୋକ ସେ ଆମ୍ବୁଲାନ୍ସରେ ରହିପାରିବେନି ସାର୍। କାଲି ଯେତେବେଳେ କଟକ ରେଫର କଥା ଉଠିଲା, ତା ଫ୍ୟାମିଲି ଆଲିଗେସନ ଆଣିଲେ କି ସେମାନେ କହୁଛନ୍ତି ଝିଅ ଯେତେବେଳେ ଆମ୍ବୁଲାନ୍ସରେ ଯିବ, ସେ ଆମ୍ବୁଲାନ୍ସରେ ଫ୍ୟାମିଲି ଲୋକ ରହିପାରିବେନି। ସେ ଝିଅ ଯେତେବେଳେ ସାର୍ PCR ଭିତରେ ବସିଛି, ସେ ସେଠି କହୁଛି ମତେ ମାଡ଼ ହଉଛି, ମତେ ଜୋର ଜବରଦସ୍ତି ଫୋନ ଛଡା ହଉଛି। ସାର୍, କାଲି ଅସୁବିଧା ସୁବିଧା ଅଛି ସାର୍, ଆମେ ମବ୍ ଲିଞ୍ଚିଂ ଦେଖିଲୁ ସୌମ୍ୟ କେସରେ। ତ ସେ ଝିଅର ଫ୍ୟାମିଲିକୁ ତା ପାଖରେ ଆମ୍ବୁଲାନ୍ସ ସହିତ ଛଡାଯାଉ, ଟିକେ ବେଟର ଟ୍ରିଟମେଣ୍ଟ ପାଇଁ ଭଲ ହସ୍ପିଟାଲକୁ ସ୍ଥାନାନ୍ତରଣ କରାଯାଉ। ଏଇଟା ହଉଛି ପ୍ରାଥମିକତା ସାର୍।
ସେପଟେ ଜିଲ୍ଲାପାଳ ରଘୁରାମ ଆର୍ ଆୟର କହିଛନ୍ତି, ସମସ୍ତ ଦିଗକୁ ନେଇ ତଦନ୍ତ କରାଯାଉଛି। ଯିଏ ବି ଦୋଷୀ ହେଉନା କାହିଁକି, କାହାକୁ ଛଡ଼ାଯିବ ନାହିଁ। ଅନ୍ୟପଟେ ଗଣମାଧ୍ୟମକୁ ଏସ୍ପି ସିଦ୍ଧାର୍ଥ କଟାରିଆ ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି। ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 2 ଜଣଙ୍କୁ ଅଟକ ରଖିଥିବା ସୂଚନା ମିଳିଛି।